ଲ:ସା:ଗୁ କ'ଣ ଜାଣିଛ କି? କହିବ, କହିଲ ଶୁଭମ।
ଲଘିଷ୍ଠ ସାଧାରଣ ଗୁଣନୀୟକ।
ନା, ଲଘିଷ୍ଠ ସାଧାରଣ।
ଗୁଣିତକ।
ଭେରି ଗୁଡ।
ଗୁଣିତକ।
ପିଲେ, ଲ:ସା:ଗୁର ଫୁଲ ଫର୍ମ ବସ। ଲ:ସା:ଗୁର ଫୁଲ ଫର୍ମ ହେଲା କ'ଣ?
ଲଘିଷ୍ଠ ସାଧାରଣ ଗୁଣିତକ।
ଲଘିଷ୍ଠ ସାଧାରଣ ଗୁଣିତକ। ଏବେ ବୁଝିଗଲ ନା?
Yes, sir.
ଗସାଗୁର ହେଲା ଗରିଷ୍ଠ ସାଧାରଣ ଗୁଣନୀୟକ ହେଲା। ଏବେ ଆମେ ଦେଖିବା ପିଲେ, ଗୁଣିତକ ତମକୁ କୁହାଯାଇଛି, ଗୁଣନୀୟକ କୁହାଯାଇଛି। ଏବେ ଆମେ ଜାଣିବା ଲ:ସା:ଗୁ କେମିତି ବାହାର କରିବା। ଗୋଟେ ସଂଖ୍ୟା ଆମେ ନବା 4 ଓ 8ର ଲ:ସା:ଗୁ। ଲ:ସା:ଗୁ କେତେ? ପିଲେ, ଆମେ ତ ଲ:ସା:ଗୁ ଗସାଗୁ କାଢ଼ିପାରିବା କେମିତି? ଲ:ସା:ଗୁର ଅର୍ଥ କ'ଣ? ଲ:ସା:ଗୁ କ'ଣ ଆମେ ଜାଣିବା। ଯୋଉ ଭଳିଆ ଗସାଗୁର କୁହାହେଇଛି ତିନିଟା ଉପାୟରେ ଗସାଗୁ ଆମେ ନିର୍ଣ୍ଣୟ କଲେ, ଲ:ସା:ଗୁର ମଧ୍ୟ ଆମେ ଦୁଇଟି ଉପାୟରେ ନିର୍ଣ୍ଣୟ କରିବା। ପ୍ରଥମେ ଆଗେ ଜାଣିବା ଲ:ସା:ଗୁ କ'ଣ। ଲ:ସା:ଗୁ ହେଉଛି ଲଘିଷ୍ଠ ସାଧାରଣ ଗୁଣିତକ। ତାର ଅର୍ଥ ମାନେ ପ୍ରଥମେ ଗୁଣିତକ କାଢ଼ିବା, ପୁଣି ସାଧାରଣ ଗୁଣିତକ କାଢ଼ିବା। ସେଇ ସାଧାରଣ ଗୁଣିତକରୁ ସବୁଠାରୁ ସାନ ସଂଖ୍ୟାଟା ହେଲା ଲ:ସା:ଗୁ।
ଆଜ୍ଞା ସାର୍।
ଏବେ ବୁଝିଗଲା? ଯେଉଁଭଳିଆ ଗୁଣନୀୟକର ବଡ଼ ସଂଖ୍ୟାଟା ଆମେ କାଢୁଥିଲେ, ଠିକ ସେଇଭଳି ଲ:ସା:ଗୁ ଦିଟା ଉପାୟରେ କାଢିବା। ଗୋଟିଏ ଉପାୟ କ'ଣ ଲେଖିଦେବା? ସଂକ୍ଷିପ୍ତ ପ୍ରଣାଳୀ। ସଂକ୍ଷିପ୍ତ ଯୋଉଟା ଭାଗକ୍ରିୟା ପ୍ରଣାଳୀ, ଯୋଉଟା ନିରନ୍ତର ଭାଗକ୍ରିୟା ନୁହେଁ, ଯୋଉ ଭାଗକ୍ରିୟା ସଂକ୍ଷିପ୍ତ ମୁଁ ବୁଝାଇଦେବି। ପ୍ରଥମେ ସଂକ୍ଷିପ୍ତ, ଆଉ ଗୋଟେ ହେଲା କ'ଣ? କୋଉଟା?
ସାଧାରଣ
ସାଧାରଣ ଗୁଣିତକ।
ଗୁଣିତକ।
ପିଲେ ବୁଝିଗଲେ ନା? ଏବେ ଆମେ ଜାଣିବା ଏଇ ଦିଟା ପ୍ରଣାଳୀରେ ଆମେ ଲ:ସା:ଗୁ ନିର୍ଣ୍ଣୟ କରିବା। ପିଲେ ଦେଖ, ଆମେ ତ ଲ:ସା:ଗୁ ବୁଝିଗଲେ, ମାନେ ଗୁଣିତକ କ'ଣ ବୁଝି ଯାଇଛନ୍ତି ଆଗ କ୍ଲାସରୁ। ଏବେ ଆମେ ଜାଣିବା ଲ:ସା:ଗୁ କାଢ଼ିବା। ପିଲେ ପ୍ରଥମଟା ହେଉଛି କ'ଣ? ସଂକ୍ଷିପ୍ତ। ପ୍ରଥମଟା ଆସିବ ସାଧାରଣ ଗୁଣିତକ, ଦ୍ୱିତୀୟରେ ଆସିବ ସଂକ୍ଷିପ୍ତ। ହେଲା, ଦ୍ୱିତୀୟରେ ଆସିବ କ'ଣ? ସଂକ୍ଷିପ୍ତ ପ୍ରଣାଳୀ। ବୁଝିହେଲା କି? ସାଧାରଣ ଗୁଣିତକ ଏବେ ଦେଖିବା। ପ୍ରଥମେ ଆମର ପ୍ରଥମ କାମ 4ର ଗୁଣିତକ। ପିଲେ କହିଲ ଦେଖିବା, 4ର ଗୁଣିତକ କିଏ କିଏ? 4ର ଗୁଣିତକ କିଏ କିଏ? କିଏ କହିବ? ଅଜୟ କହିଲୁ ବାବା।
1, 2, 4।
କଣ ଗୁଣିତକ?
4, 8, 8, 12, 16, 20, 24, 28, 32, 36, 40।
ହଁ, 4, ହଁ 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 ହଁ, ଏତିକି ଥାଉ, ଦେଖିବା। ତାହେଲେ 4ର ଗୁଣିତକ ହେଲା। ତାପରେ ଆମେ ଯିବା କ'ଣ? 8ର ଗୁଣିତକ କାଢିବା। କହ, 8,
16,
16,
24, 25, 40, 48, 56,
ହଁ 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 ହଁ,
64,
64।
ବାସ୍ ଆମେ ଏତିକି ଯିବା। ତାହେଲେ ଆମେ ଏଇ ଯୋଉ ଗୁଣିତକ କାଢିଲେ ଆମର କ'ଣ ଅଛି? ଲଘିଷ୍ଠ ସାଧାରଣ ଗୁଣିତକ କାଢିବା, ମାନେ ଲ:ସା:ଗୁ କାଢିବା ପାଇଁ ହେଲେ ପ୍ରଥମେ ଆମେ ଗୁଣିତକ କାଢିଦେଲେ, ଏବେ ସାଧାରଣ ଗୁଣିତକ କାଢିବା। ସାଧାରଣ ଗୁଣିତକ ପିଲେ, ସାଧାରଣ ଗୁଣିତକ ଆମେ ନିର୍ଣ୍ଣୟ କରିବା କେମିତି? ସେଇଭଳି ଏଇ ଗୁଣିତକ 4ର ଗୁଣିତକ 8ର ଗୁଣିତକ ଭିତରେ ଉଭୟରେ କୋଉ ଗୁଣିତକ ଅଛି କହିଲ ଦେଖି?
8।
8,
8,
ଆଜ୍ଞା ସାର୍। 16,
16, 24,
16, 24,
24,
32।
32। ହଉ, ଏତିକି ଥାଉ, କାହିଁକିନା ଆଉ ଏଥିର ଆମର ବାହାର କରାହେଇନି, ଆହୁରି ବହୁତ ଆସିବ। ତାହେଲେ ସାଧାରଣ ଗୁଣିତକ ଆମେ ଏତିକି ପାଇଲେ। ପିଲେ ଦେଖ, ଏଠି ସାଧାରଣ ଗୁଣିତକ ପାଇଗଲେ ନା?
ଆଜ୍ଞା ସାର୍।
ଏବେ କାଢିବା ଲ:ସା:ଗୁ। ଲ:ସା:ଗୁ କଣ କହିଛି? ଲଘିଷ୍ଠ ସାଧାରଣ ଗୁଣିତକ, ମାନେ ସାଧାରଣ ଗୁଣିତକର ସାନ ସଂଖ୍ୟାଟା ହେଲା
ସାନ।
ପିଲେ ବୁଝିଗଲ ନା? ଲ:ସା:ଗୁ ବୁଝିଗଲ ନା? ନା ଡାଉଟ ରହିଲା? ଠିକ ଅଛି ପିଲେ, ଏବେ କରିପାରିବ ନା? ଏବେ କରିପାରିବ? ଲ:ସା:ଗୁ କାଢିପାରିବ? ମୁଁ ଆଉ ଗୋଟେ ପ୍ରଣାଳୀ ମୁଁ ଶିଖେଇ ଦିଏ, ଆଉ ଗୋଟେ ସଂକ୍ଷିପ୍ତ ପ୍ରଣାଳୀ ସେଇ 4 8ର ଦେଖିବା। ସଂକ୍ଷିପ୍ତ ପ୍ରଣାଳୀ ଏଇ ହରିବା ଭାଗକ୍ରିୟା ପ୍ରଣାଳୀରେ 2 ଦୁନେ 4, 2 ଚଉକୁ 8,
2 ଚଉକ 2 1 2
2 କେ 2, 2 ଦୁନେ 4। ପୁଣି ଏଇଟା ମଧ୍ୟ 1, 2 କେ 2। ପିଲେ, ଯଦି ଲ:ସା:ଗୁରେ ଯଦି ଆମର ଗୋଟିଏ ସଂଖ୍ୟା ହରି ହେଲାନି, ତିନିଟା ସଂଖ୍ୟାର ଲ:ସା:ଗୁ କାଢ଼ିବା କି ଚାରିଟା ସଂଖ୍ୟାର ଯେକୌଣସି ଦୁଇଟି ସଂଖ୍ୟାର ଯଦି ଗୋଟିଏ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଇଯାଇଥାଏ, ତାହେଲେ ଆମେ ଲ:ସା:ଗୁ କାଢ଼ିପାରିବା। ବୁଝିହେଲା? ତାହେଲେ ଅତଏବ ଲ:ସା:ଗୁ 2 ଗୁଣନ 2 ଗୁଣନ 2,
1।
2 ଦୁନେ 4, 2 ଚଉ 8, 2 କେ 2, 2 ଦୁନେ 4। ଠିକ ଅଛି, 2 ଦୁନେ 4 ଦୁନେ 8। ପିଲା ବୁଝିଗଲ ନା? ତାହେଲେ ଦିଟା ଉପାୟରେ ଆମେ ଲ:ସା:ଗୁ ନିର୍ଣ୍ଣୟ କଲେ। ଗୋଟେ ହେଲା ସାଧାରଣ ଗୁଣିତକ ଉପାୟରେ, ଆଉ ଗୋଟେ ହେଲା ସଂକ୍ଷିପ୍ତ ଉପାୟରେ, ବା ସାଧାରଣ ଗୁଣିତକ ପ୍ରଣାଳୀ, ଆଉ ଗୋଟେ ହେଲା ସଂକ୍ଷିପ୍ତ ପ୍ରଣାଳୀ। ପିଲା ବୁଝିଗଲ ନା? ନା ଡାଉଟ ରହିଲା? ଲ:ସା:ଗୁ ଏବେ ନିର୍ଣ୍ଣୟ କରିପାରିବ? ଲ:ସା:ଗୁ ନିର୍ଣ୍ଣୟ କରିପାରିବ ନା? ହବ ତ? ଦି ଜଣ ଡାକିବି, କିଏ କିଏ ଆସିବ ଆସ। ହଉ, ଶୁଭମ, ସନ୍ଦୀପ ଆସ। ଦିଟା ଉପାୟ ହେଲା। ହଉ, 6 ଓ 12 ନିଅ। ହଉ, ସଂକ୍ଷିପ୍ତ ପ୍ରଣାଳୀରେ ଶୁଭମ, ସାଧାରଣ ଗୁଣିତକ ପ୍ରଣାଳୀରେ। ସେତିକି ଥାଉ। ପିଲା ଦେଖ କେତେ ସୁନ୍ଦର ସେମାନେ କରୁଛନ୍ତି, ଲକ୍ଷ୍ୟ ରଖ। ହେଇଗଲା? ହେଇଗଲା? 10ର ଗୁଣିତକ 10 20, 20ର ଗୁଣିତକ 20 40 କି ଏଠି 40 ଆସିଲା ସାଧାରଣ ଗୁଣିତକ, 20 କୁଆଡ଼େ ଗଲା ରେ? 20 ଆସିବନି କି ରେ ଉଭୟର? ଏଠି 20 କାହିଁ? ଭେରି ଗୁଡ୍। ଦେଖ ପିଲେ, ଏମାନେ କେଡ଼େ ସୁନ୍ଦର କରିଦେଲେ ଦିଟା ଉପାୟରେ। ଏକ ବାଇ ଟିକେ ତାଳି ହେଇଯାଉ। ଠିକ ଅଛି, ଧନ୍ୟବାଦ ପିଲାମାନେ। ଯା ପିଲେ, ଆମେ ଗୁଣିତକ ବୁଝିଗଲେ ନା?
ଆଜ୍ଞା ସାର୍।
ଲସାଗୁ ଆମେ କେମିତି ନିର୍ଣ୍ଣୟ କରିବା ଜାଣିଗଲେ ନା?
ଆଜ୍ଞା ସାର୍।
ଠିକ ଅଛି ପିଲେ, ମୁଁ ଆଉ ଗୋଟେ ତିନି ଅଙ୍କ ବିଶିଷ୍ଟ ତିନୋଟି ସଂଖ୍ୟାକୁ ନେଇ କେମିତି ଗୁଣିତ ବାହାରୁଛି ଲସାଗୁ ମୁଁ କରିଦେଉଛି ସାତ, ମାନେ ସଂକ୍ଷିପ୍ତ ପ୍ରଣାଳୀରେ। 10 12 24 ମନେକର, 10 12 24। ପିଲା ଦେଖ କ'ଣ ହେଇଛି। ଦେଖ, ଏ କେଉଁ ସଂଖ୍ୟାରେ ଛିଡ଼ିବ? ଧର 2ର, 2 ପଞ୍ଚା 10, 212, 12 ଦୁନେ 24।
12 2 12।
ପୁଣି ଦେଖ, 6 ଆଉ 12 ଗୋଟିଏ ସଂଖ୍ୟାର ହରି ହବ, କିନ୍ତୁ 5 ତା ସେ ସଂଖ୍ୟାର ହରି ହେଉନି, କିନ୍ତୁ ଆମେ ଲସାଗୁ କାଢ଼ିପାରିବା।
3।
3ର ହଉ ନହେଲେ ଡାଇରେକ୍ଟ 6ର ଆମେ କାଢ଼ିପାରିବା। ଆମେ 6ର ଯେଉଁ କାଢ଼ିବା, 5କୁ 5 ଲେଖିବା, ବୁଝିହେଲା? 6 କେ 6, 6 ଦୁନେ 12। ଆଉ ଦେଖ କେଉଁ ସଂଖ୍ୟାର ଆସିବ କି?
ନାଇଁ ସାର୍।
ତାହେଲେ ଆମେ କ'ଣ କରିବା? ଲସାଗୁ କାଢ଼ିବା କେମିତି ଲକ୍ଷ୍ୟ ରଖ। 2 ଗୁଣନ 6 ଗୁଣନ 5 ଗୁଣନ 1 ଗୁଣନ 2, 212 ପଞ୍ଚା 60 କେ 60 ଦୁନେ 120। ତାହେଲେ ଲସାଗୁ ହେଲା 120। ବୁଝିଗଲ ନା ପିଲେ? ଏ ସବୁକୁ ଆମେ ଗୁଣିଦବା, ହେଇଯିବ ଲସାଗୁ। ପିଲେ ବୁଝିଗଲେ ନା? ଲସାଗୁ କ୍ଲିୟର ନା? ନା ଡାଉଟ୍ ରହିଲା?
ନାଇଁ ସାର୍।
ଲସାଗୁ ଆମେ ଦୁଇଟା ଉପାୟରେ ମଧ୍ୟ କାଢ଼ିଦେଲେ। ଏବେ କରିପାରିବ ନା? ଠିକ ଅଛି ପିଲାମାନେ, ଧନ୍ୟବାଦ। ଆମେ ଅନ୍ୟ ପାଠ ଆଉ ଗୋଟେ କ୍ଲାସରେ ପଢ଼ିବା। ଧନ୍ୟବାଦ ପିଲାମାନେ।